ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଗଣପର୍ବର ପରିଚୟ ସୃଷ୍ଟି କରିଥିବା ଅସୁରାଳିର ପ୍ରସିଦ୍ଧ ଗଣେଶ ପୂଜା ଧୁମଧାମରେ ଆରମ୍ଭ ହୋଇଛି। ବିଘ୍ନ ବିନାଶକଙ୍କ ପୂଜା ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ସବର ବାତାବରଣ ସୃଷ୍ଟି ହୋଇଛି। ଅସୁରାଳିର ୧୨ଟି ମଣ୍ଡପରେ ବିଦ୍ୟାଦାତାଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ ସବୁ ମଣ୍ଡପ ସାଜସଜାରେ ଝଲସୁଥିବା ଦେଖିବାକୁ ମିଳିଛି। ଅସୁରାଳିର ଶାନ୍ତିନଗରଠାରେ ପୂଜା ପାଉଥିବା ବୁଢ଼ା ଗଣେଶ ଏଠାକାର ସର୍ବପୁରାତନ ଅନୁଷ୍ଠାନ ହୋଇଥିବା ବେଳେ ଏଠାରେ ଲୋକମତ ଅନୁସାରେ ପ୍ରାୟ ୧୫୦ ବର୍ଷ ପୂର୍ବରୁ ପୂଜା ଅନୁଷ୍ଠିତ ହେଉଛି। ପୂଜା ପାଇଁ ସବୁ ଗାଁ ଓ ସାହିରେ ଉତ୍ସବର ନିଆରା ପରିବେଶ ଦେଖିବାକୁ ମିଳିଛି। ଦୂର ଦୂରାନ୍ତରେ ରହୁଥିବା ଅଞ୍ଚଳର ଯୁବକମାନେ ଗାଁକୁ ଫେରିଥିବା ବେଳେ ପ୍ରାୟ ସବୁ ଘରେ ବନ୍ଧୁବାନ୍ଧବଙ୍କ ଉପସ୍ଥିତି ଜମିଛି।
ସନ୍ଧ୍ୟାବେଳେ ଆମର ଆଳତି ହେଉଛି ଏବଂ ବହୁତ ସାଜସଜା ଆପଣମାନେ ଦେଖିପାରୁଥିବେ, ଲାଇଟ୍ଠୁ ଆରମ୍ଭ କରି ସାଉଣ୍ଡ ଏବଂ ଛୋଟ ଛୋଟ ପିଲାମାନେ ବହୁତ ଆନନ୍ଦ ଉଲ୍ଲାସରେ ପୂଜା ଭସାଣି କରିବେ। 31 ତାରିଖ ଦିନ ଆମର ଭସାଣି କାର୍ଯ୍ୟକ୍ରମ ହେବ ଏବଂ ଭସାଣି କାର୍ଯ୍ୟକ୍ରମରେ ବିଶେଷ ଆକର୍ଷଣ ରହିଛି ଆମର ଅଘୋରୀ, ଯେଉଁଟାକି ୱେଷ୍ଟବେଙ୍ଗଲରୁ ଆସୁଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆସି ଭସାଣି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। 55 ବର୍ଷର, 50-55 ବର୍ଷର ଏ ଅନୁଷ୍ଠାନ ପୂର୍ବଜମାନେ ଆମର କରି ଆସିଥିଲେ ଏବଂ ତାପରେ ପରବର୍ତ୍ତୀ ପିଢ଼ି ଆମେ ଧୀରେ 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 ଆଗକୁ ଚେଷ୍ଟା କରୁଛୁ ବହୁତ ଭଲ କରିବା ପାଇଁ।
ଗଣେଶ ପୂଜା 27 ତାରିଖରୁ ଆରମ୍ଭ ହେଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମର ଆଳତି ହେଉଛି ଏବଂ ପ୍ରତ୍ୟେକ ଦିନ ପ୍ରସାଦ ସେବନ ମଧ୍ୟ ହେଉଛି। ଆଉ ଭସାଣି କାର୍ଯ୍ୟକ୍ରମ ଅଛି 31 ତାରିଖ। ତଥାପି ଆମର 5ଟା ବେଳେ ଷ୍ଟାର୍ଟ ହେଇଯିବ ଭସାଣି କାର୍ଯ୍ୟକ୍ରମ, ଶେଷ ହେବ ରାତି 10ଟାରେ। ଆମର ୱେଷ୍ଟବେଙ୍ଗଲରୁ ଆସୁଛି ଏଥର ଅଘୋରୀ, ଯେଉଁଟାକି ସବୁଠୁ ଆମର ହାଇଲାଇଟ୍ ଅଛି।
ଅସୁରାଳିର ଗଣେଶ ଭସାଣି ଉତ୍ସବରେ ଏକ ସ୍ୱତନ୍ତ୍ର ପରିଚୟ ଓ ପ୍ରସିଦ୍ଧି ଲାଭ କରିଛି। ଭଳିକି ଭଳି ଶୋଭାଯାତ୍ରା, ଆକର୍ଷଣୀୟ ଆତସବାଜି, ପାରମ୍ପରିକ ଭଜନ କୀର୍ତ୍ତନ, ନୃତ୍ୟ ପରିବେଷଣ ଭସାଣିର ମୁଖ୍ୟ ଆକର୍ଷଣ ହୋଇଥାଏ। ଏହି ନିଆରା ଭସାଣି ଶୋଭାଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଆସନ୍ତାକାଲି ଭସାଣି ଉତ୍ସବ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି।
ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଆଡ଼ମ୍ବରପୂର୍ଣ୍ଣରେ ଆମର ପୂଜାଟି ଆରମ୍ଭ ହୋଇଛି। ଆଉ ପ୍ରତିବର୍ଷ ପ୍ରତି ବର୍ଷକୁ ବର୍ଷ ଆମର ଅନୁଷ୍ଠାନ ବଢ଼ି ବଢ଼ି ଚାଲିଛି। ଆମର ମୁରବୀମାନଙ୍କୁ ନେଇ ପ୍ରଥମେ ଏକ ମିଟିଂ ଆୟୋଜିତ ହୋଇଥିଲା, କେମିତି କ'ଣ ଏ ବର୍ଷ ପୂଜା ପାଳିତ ହେବ, କ'ଣ ହେବ। ଆଉ ତାଙ୍କରି ଅନୁସାରେ ଆମର ପୂଜାଟି ଆରମ୍ଭ ହୋଇଯାଇଛି। ପ୍ରତିଦିନ ସନ୍ଧ୍ୟା ଆଉ ସକାଳେ ପ୍ରଭୁଙ୍କ ଆଳତି ରହୁଛି, ତାପରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଆମର ରହୁଛି। ଆଉ ସନ୍ଧ୍ୟାରେ କୁନି କୁନି ପିଲାମାନଙ୍କୁ ନେଇ ନୃତ୍ୟ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା ହେଉଛି ଏବଂ ତାଙ୍କୁ ପୁରସ୍କାର ବିତରଣ ମଧ୍ୟ କରାଯାଉଛି। ଏବଂ ଆମର ରବିବାର ଦିନ ରହୁଛି ଭସାଣି ଉତ୍ସବ। ସେଦିନ ମଧ୍ୟ ଆମ ଗ୍ରାମରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି ଏବଂ ଭସାଣି ଉତ୍ସବ ସନ୍ଧ୍ୟାବେଳୁ ଆମର ରହିଛି। ବହୁତ ପ୍ରକାର ପାରମ୍ପରିକ ବାଦ୍ୟ, ନୃତ୍ୟ ସବୁ ନେଇ ଆମର ଭସାଣି ଉତ୍ସବଟି ଆରମ୍ଭ ହେବ। ଏବଂ ଆମ ଗ୍ରାମରେ ନୁହେଁ, ସେ ଆଖପାଖରେ 11ଟି ମେଢ଼ର ସେଦିନ ଭସାଣି ଅଛି। ଆଉ ବହୁତ ସଂଖ୍ୟାରେ ଲୋକମାନେ ଆସିକି ଏ ଭସାଣି ଉତ୍ସବକୁ ଉପଭୋଗ କରନ୍ତି। ଆଗ ବର୍ଷ ବି ବହୁତ ଲୋକ ହେଇଥିଲେ, ଏ ବର୍ଷ ବି ଆମେ ଆଶା କରୁଛୁ ବହୁତ ଲୋକ ବି ଆସିବେ।
ଆମର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆଉ ସକାଳେ ସକାଳ ଆଳତି ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହୁଏ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପ୍ରବଚନ ଆଉ କୁନି କୁନି ପିଲାଙ୍କୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଉ ଆମ ଏ ପୂଜା ହେଉଛି ଆମ ଆଖପାଖ ଅସୁରାଳି ପଞ୍ଚାୟତରେ ଗୋଟେ ବିଶେଷ ନାଁ କରିଛି। ବିଶେଷ ଆକର୍ଷଣ ଆମ ଏ ପୂଜାରେ ହେଉଛି ଭସାଣି ଉତ୍ସବ। ଭସାଣି ଉତ୍ସବରେ ଆମର ପୁରୀରୁ ଆମେ ସ୍ୱତନ୍ତ୍ର ଲୋକନୃତ୍ୟ ଆଣିଛୁ, ଆଉ କଟକରୁ ଲାଇଟ୍ ଆଣୁଛୁ, କଳାହାଣ୍ଡିରୁ ସେମିତି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆଣିଛୁ। ଆମର ଏ ଭସାଣିଟି କେବଳ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକି ହେଉଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।